ବିଭିନ୍ନ ରାଜ୍ୟରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଥିବା ବେଳେ ଏହି ସଙ୍କଟ ଦୂର କରିବା ପାଇଁ ଦେଶର ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ପଠାଇବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗତକାଲି ଅନୁଗୁଳ ନିଶା ଥାନା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରୁ 20 ଟନ୍ ଅକ୍ସିଜେନ ପୋଲିସ ଏସ୍କର୍ଟରେ ବିଶାଖାପାଟଣା ଯାଇଛି। ଲୋଡିଂ ବେଳେ ପୋଲିସ ଷ୍ଟାଫଙ୍କ ସମେତ ପୋଲିସର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଅନୁଗୁଳ ଏସ୍ପି ଜଗନମୋହନ ମୀନା ନିଜେ ପୁରା ବ୍ୟବସ୍ଥାର ନିରୀକ୍ଷଣ କରିଥିଲେ। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ମେଡିକାଲ ଅକ୍ସିଜେନ ଅବାଧ ଯୋଗାଣ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଇନ ଶୃଙ୍ଖଳା ଏଡିଜି ଯଶୱନ୍ତ ଜେଠୱାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇଛି। ଏହି ସେଲ୍ ଓଡ଼ିଶାରୁ ବାହାର ରାଜ୍ୟକୁ ଯାଉଥିବା ଅକ୍ସିଜେନର ଲୋଡିଂ ଓ ଟ୍ରାନ୍ସପୋର୍ଟେସନ କାର୍ଯ୍ୟରେ ସମନ୍ୱୟ ରକ୍ଷା ଦିଗରେ କାମ କରିବ। ବାହାର ରାଜ୍ୟକୁ ଅକ୍ସିଜେନ ଯୋଗାଣ ଆରମ୍ଭ ହୋଇସାରିଛି। ଅବାଧ ଯୋଗାଣ ନେଇ ଏକ ଗ୍ରୀନ୍ କରିଡର କରାଯିବ। ଯଦି ଆବଶ୍ୟକ ପଡ଼େ, ତେବେ ପୋଲିସ ଏସ୍କର୍ଟରେ ଅକ୍ସିଜେନ ନେଇ ଯାଉଥିବା ଗାଡ଼ିଗୁଡ଼ିକୁ ଅନ୍ୟ ରାଜ୍ୟକୁ ପଠାଯିବ। ନିଜ ନିଜ ଜିଲ୍ଲାରେ ସମ୍ପୃକ୍ତ ଏସ୍ପି ଓ ଡିସିପି ମାନେ ଏସବୁ କାର୍ଯ୍ୟର ତଦାରଖ କରିବେ।
ଆଜି ଆମର JSPL ନିଶା ଅଞ୍ଚଳରୁ ବିଶାଖାପଟ୍ଟନମକୁ ଅକ୍ସିଜେନ୍ ଯାଉଛି। ଏଟା 22 ଟନ୍ ପାଖାପାଖି ଅକ୍ସିଜେନ୍ ଯାଉଛି। ଏଟା ଆମର ଅତି ଶୀଘ୍ର ଏଟାକୁ କରିବା ପାଇଁ IIC ନିଶା ନିଜେ ପ୍ରେଜେଣ୍ଟ ରହିକି ଲୋଡ଼ିଂ କରାଇଲେ और ଲୋଡ଼ିଂ ବହୁତ ଫାଷ୍ଟ ହେଲା। जो हमारा एक्सपेक्टेड टाइम ଥିଲା, ତାଠୁ ଗୋଟେ ଘଣ୍ଟା ପୂର୍ବରୁ ଆମେ ଲୋଡ଼ିଂ କରାଇକି अभी ଟ୍ରକ୍ ବର୍ତ୍ତମାନ ସେଇଠୁ, ଟ୍ୟାଙ୍କର ସେଇଠୁ ବର୍ତ୍ତମାନ ବାହାରୁଛି। और ଏସ୍କର୍ଟ ଆମେ ପ୍ରୋଭାଇଡ଼ କରୁଛୁ। ଏସ୍କର୍ଟରେ ଗୋଟେ ଭଲ ଅଫିସର, ଦୁଇଟା ଡ୍ରାଇଭର ମଧ୍ୟ ପ୍ରୋଭାଇଡ଼ କରୁଛୁ, ତାକି କୋଉଠି ବି ରୋକିବାରେ ଦରକାର ପଡ଼ିବ ନାହିଁ और ଏଟା ନନ୍ ଷ୍ଟପ୍ ଯିବ और ଗୋଟେ ଗ୍ରୀନ୍ ପ୍ୟାସେଜ ଭଳିଆ ତୈୟାରୀ ହେବ, ତାକି କୋଉଠି ବି କିଛି ବି ସମୟ ଖରାପ ହେବା କଥା ନାହିଁ। ତ ସେଥିପାଇଁ ଏସ୍କର୍ଟ ମଧ୍ୟ ପ୍ରୋଭାଇଡ଼ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ପ୍ରତିନିଧି ମାନସ ମିଶ୍ର। ମାନସ, ଇଏ ଅକ୍ସିଜେନର ଘୋର ଅଭାବ ଯେହେତୁ ଅନେକ ସ୍ଥାନରେ ଦେଖାଦେଉଛି, ବର୍ତ୍ତମାନ ରାଜ୍ୟରୁ ଅନ୍ୟ ରାଜ୍ୟକୁ ମଧ୍ୟ ଅକ୍ସିଜେନ ଯୋଗାଣ ଆରମ୍ଭ ହୋଇଯାଇଛି। ଅନୁଗୁଳରେ କ'ଣ ବ୍ୟବସ୍ଥା କରାଯାଇଛି? ଅନୁଗୁଳରୁ ଯେଉଁ ଅକ୍ସିଜେନ ସିଲିଣ୍ଡର ସବୁ ଯାଉଛି ବାହାର ରାଜ୍ୟକୁ, ସେଥିପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ ଏଲିନା, ଗତକାଲି ଯେତେବେଳେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ଗ୍ରୀନ କରିଡର ସ୍ୱତନ୍ତ୍ର ଏସ୍କର୍ଟ ମାଧ୍ୟମରେ ଅକ୍ସିଜେନ ପହଞ୍ଚିବ ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟକୁ, ଯେହେତୁ ଓଡ଼ିଶାରେ ଅକ୍ସିଜେନର ଅଭାବ କୌଣସି ମତେ ନାହିଁ, କରୋନାକୁ ପ୍ରତିହତ କରିବା ପାଇଁ ଅକ୍ସିଜେନ ଏକ ପ୍ରକାର ପ୍ରମୁଖ ଅସ୍ତ୍ର। ଯେଉଁଭଳି ଭାବେ ଲୋକମାନେ ଅକ୍ସିଜେନ ନ ପାଇ ମୃତ୍ୟୁବରଣ କରୁଛନ୍ତି, ତାକୁ ଦୃଷ୍ଟିରେ ରଖି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ଅନ୍ୟ ରାଜ୍ୟକୁ ସହାୟତାର ହାତ ବଢାଇଛନ୍ତି ଅକ୍ସିଜେନ ଯୋଗାଣ କ୍ଷେତ୍ରରେ, ମେଡିକାଲ ଅକ୍ସିଜେନ ଯୋଗାଣ କ୍ଷେତ୍ରରେ ଯେଉଁଭଳି ଭାବେ ସହାୟତାର ହାତ ବଢାଯାଇଛି, ତାକୁ ମଧ୍ୟ ପ୍ରଶଂସନୀୟ ପଦକ୍ଷେପ ନିଆଯାଇଛି। ମୁଁ ମୋଟାମୋଟି ଭାବେ ଦେଖିବା, ଅନୁଗୁଳ ଜିଲ୍ଲାର ଯୋଉ Jindal Steel and Power Limited ଯୋଉ ପ୍ଲାଣ୍ଟ ରହିଛି, ସେ ପ୍ଲାଣ୍ଟରୁ ଗତ ବର୍ଷ 725 ଟନ୍ ପାଖାପାଖି ରାଜ୍ୟର ବିଭିନ୍ନ ଜାଗାକୁ ମେଡିକାଲ ଅକ୍ସିଜେନ ସିଲିଣ୍ଡର ଯୋଗାଣ କରାଯାଇଥିଲା। ଏବଂ ଗତକାଲି ଯେଉଁଭଳି ଭାବେ ସ୍ଥିତି ଦେଖିବାକୁ ଗଲା, 10ଟା 40 ମିନିଟ ସମୟରେ Jindal Steel Power Plant gate ମଧ୍ୟରୁ ଭିତରୁ ମୋଟାମୋଟି ଭାବେ ପାଖାପାଖି 22 ଟନର ଅକ୍ସିଜେନ, 160 କେଜିର ଅକ୍ସିଜେନ ଗୋଟିଏ ସ୍ୱତନ୍ତ୍ର କଣ୍ଟେନରରେ ଯାଉଥିଲା ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ତମାମ କିଭଳି ଭାବେ ଏସ୍କର୍ଟ ରହିବ, ଗ୍ରୀନ କରିଡରରେ ଅକ୍ସିଜେନ ଯାଇକି ବିଶାଖାପାଟଣାରେ ପହଞ୍ଚିବ ଏବଂ ତାର ତମାମ ତଥ୍ୟ ସହିତ ତମାମ କିଭଳି ଭାବେ ଅତି ସୁରକ୍ଷାର ସହ ଯାଇ ପହଞ୍ଚିବ, ତାକୁ ମଧ୍ୟ ନିଜେ ଘଟଣାସ୍ଥଳରେ ରହି, ଉପସ୍ଥିତ ରହି ଅନୁଗୁଳର ଏସପି ଜଗମୋହନ ମୀନା ମଧ୍ୟ ତାକୁ ଦେଖୁଥିଲେ ଏବଂ ଅନ୍ୟପଟେ IIC ନିଶା ପ୍ରୀତି ମେଣ୍ଡୁଳି ମଧ୍ୟ ଏ ଘଟଣାକୁ କିଭଳି ଭାବେ ଦେଖୁଥିଲେ। ଏବଂ ମୋଟାମୋଟି ଭାବେ ଯଦି କହିପାରିବା, ବିଶାଖାପାଟଣାରେ ଆଉ କିଛି ସମୟ ପରେ ମଧ୍ୟ ଯେ ଅକ୍ସିଜେନ ପହଞ୍ଚିଯିବ। କିନ୍ତୁ ମୋଟାମୋଟି ଭାବେ ଯୋଉ ଅକ୍ସିଜେନ, କରୋନାକୁ ପ୍ରତିହତ କରିବା ପାଇଁ ଅକ୍ସିଜେନର ବ୍ୟବସ୍ଥା କରାଯାଇଛି ଏବଂ ଓଡିଶାରେ ଯୋଉ ଅକ୍ସିଜେନର ଅଭାବ ନାହିଁ, ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଣ କରାଯାଉଛି, ସେ ଦିଗରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଉଛି। ଆଉ ଗୋଟିଏ ମଧ୍ୟ ସୂଚନା ଦେବାକୁ ମୁଁ ଚାହିଁବି, Jindal Steel and Power Limited plant ତରଫରୁ ପାଖାପାଖି ଯୋଉ JSPL ର ଚେୟାରମ୍ୟାନ ଯିଏ ରହିଛନ୍ତି ନବୀନ ଜିନ୍ଦଲ, ସେ ମଧ୍ୟ କହିଥିଲେ 50ରୁ 100 ଟନ୍ ପ୍ରତ୍ୟେକ ଦିନ ବିଭିନ୍ନ ଜାଗାକୁ ଯିବ। ଏକ୍ଜିଷ୍ଟିଂ ୟୁନିଟ ଅନୁଗୁଳ ଏବଂ ରାୟଗଡର ଯୋଉ ରାୟଗଡ ପ୍ଲାଣ୍ଟ, ଦୁଇଟି ପ୍ଲାଣ୍ଟ ରାଜ୍ୟର ବିଭିନ୍ନ ଜାଗାକୁ ଅକ୍ସିଜେନ ଯୋଗାଣରେ ଏକ ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ ସୃଷ୍ଟି ହେବ ବୋଲି ମଧ୍ୟ ଯାହା JSPL chairman ମଧ୍ୟ ଗତକାଲି ସୂଚନା ଦେଇଥିଲେ। ଏବଂ ମୋଟାମୋଟି ଏବେ ରାଜ୍ୟ ସରକାର ଯେ ଅନ୍ୟ ରାଜ୍ୟକୁ ଯୋଉ ସହାୟତାର ହାତ ବଢାଉଛନ୍ତି ମେଡିକାଲ ଅକ୍ସିଜେନ ଯୋଗାଣରେ, ତାହା ଏକ ଯୁଗାନ୍ତକାରୀ ପଦକ୍ଷେପ।
ନିଶ୍ଚିତ ରୂପେ ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି, ରାଜ୍ୟ ସରକାର ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଇବା ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଏ ନିଶ୍ଚିତ ରୂପେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ବର୍ତ୍ତମାନ କୋଭିଡର ଦ୍ୱିତୀୟ ଲହରରେ ଅକ୍ସିଜେନର ଅନେକ ଆବଶ୍ୟକତା ପଡୁଛି। ଯେହେତୁ ଆମ ରାଜ୍ୟରେ ଅକ୍ସିଜେନର କୌଣସି ଅଭାବ ନାହିଁ, ରାଜ୍ୟ ସରକାର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଅନ୍ୟ ରାଜ୍ୟଙ୍କୁ ଅକ୍ସିଜେନ ଯୋଗାଣ କରୁଛନ୍ତି ଏବଂ ସେଥିପାଇଁ ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରୁ ଗତକାଲି ହିଁ 22 ଟନ୍ ଅକ୍ସିଜେନ ପୋଲିସ ଏସ୍କର୍ଟରେ ବିଶାଖାପଟ୍ଟନମକୁ ଯାଇଛି ଏବଂ ଏହା ଲଗାତାର ଜାରି ମଧ୍ୟ ରହିବ। ସ୍ୱତନ୍ତ୍ର ସୁରକ୍ଷା ଭିତରେ, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୋଲିସ ଏସ୍କର୍ଟରେ ଅକ୍ସିଜେନ ଯୋଗାଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ସୂଚନା ପାଇଁ।